ତ ମୁଁ ଆଜି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଥ୍ରୋରୁ ଆପଣ ଫ୍ରିରେ 3000 ଟଙ୍କା ଇନକମ୍ କରିପାରିବେ। ଏବେ ବି ମୋ ପାଖରେ ଅଛି, ଦେଖିପାରୁଥିବେ, 1563 ଟଙ୍କା। ତ ସିମ୍ପଲ୍ ଆପଣ ଯଦି ଡେଲି ସାଇନ୍ ଇନ୍ କରନ୍ତି, ମାନେ ଡେଲି ସାଇନ୍ ଇନ୍ କରି କରି, କେବଳ ସାଇନ୍ ଇନ୍ କରି କରି ଆପଣ 2244 ଟଙ୍କା ପାଇପାରିବେ ଡେଲି। ଆଉ କେମିତି ୱିଡ୍ର କରିବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବି। ପ୍ଲସ୍ ଆପଣ ଚାହାନ୍ତି ଯଦି ଏକ୍ସଟ୍ରା କମାଇବା ପାଇଁ, ତାହେଲେ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ ବୁଝିପାରିବେ କେମିତି ଫ୍ରିରେ 2244 ଟଙ୍କା ଆପଣ ଏଥିରୁ ୱିଡ୍ର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସିମ୍ପଲ୍ ଆପଣ ସାଇନ୍ ଇନ୍ କରିବା ପାଇଁ ଆପଣଙ୍କୁ ଲିଙ୍କ୍ ମିଳିବ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ। ସିମ୍ପଲ୍ ଆପଣଙ୍କର ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର, ଆପଣଙ୍କର ଗୋଟେ କୋଡ଼୍ ଯିବ ସେଇ ନମ୍ବରକୁ। ତାପରେ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ସେଟ୍ କରିଦେବେ ଆଉ ଇନଭାଇଟ୍ କୋଡ଼୍ ଯାହା ଅଛି ତାହା ଦେବେ। ତାହା ଦେଇ ସାରିଲା ପରେ ଆପଣ ସାଇନ୍ ଅପ୍ କରିଦେବେ। ସେମ୍ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆଉ ଥରେ ଲଗ୍ଇନ୍ କରିଦେବେ। ତ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ଅଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ। ସେଥିରେ ବହୁତ ପ୍ରକାର ପଇସା କମେଇ ହେବ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ ସାଇନ୍ ଇନ୍ କରିକି ଡେଲି ଇନକମ୍ କରିପାରିବେ। ତ ସିମ୍ପଲ୍ ଆପଣ ଫାଇଣ୍ଡ ଉପରକୁ ଆସିବେ, ମାନେ ଡେଲି ସାଇନ୍ ଇନ୍ କରିକି ଆପଣ ମାସକୁ 24,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ। ତ ଫାଷ୍ଟ ବିଜନେସ୍ ଲାଇସେନ୍ସ ଦେଖିଦିଅନ୍ତୁ, କ'ଣ କ'ଣ ବିଜନେସ୍ ଲାଇସେନ୍ସ ଅଛି। ତ ଇଏ ହେଉଛି କମ୍ପାନୀ ବିଷୟରେ ସବୁକିଛି ଡିଟେଲ୍। ତ ସବୁକିଛି ଡିଟେଲ୍ ଆପଣ ବିଲକୁଲ ପଢ଼ିପାରିବେ, ୟାଙ୍କର ପାନ୍ କାର୍ଡ଼ ଡିଟେଲ୍ ସବୁକିଛି। ତ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖିପାରୁଥିବେ, ଚେନ୍ ସେଲ୍ ବୋନସ୍ ଅଛି। ତ ଆପଣ କେମିତି ଟିମ୍ କମିଶନ୍ ପାଇବେ, ସେସବୁ ଜିନିଷ ଅଛି। ପ୍ଲସ୍ ଆପଣ ଦେଖିପାରୁଥିବେ ଆର୍ନ ମନି ୱିଦାଉଟ୍ ଇନଭେଷ୍ଟମେଣ୍ଟ ଅଛି, କ୍ଲିକ୍ କରିକି ଆପଣ ଦେଖିପାରିବେ। ତାପରେ ଆପଣ ରେଜିଷ୍ଟର କରିବେ। ସିମ୍ପଲ୍ ଆପଣଙ୍କୁ 10ଟା ସାଙ୍ଗକୁ ରେଜିଷ୍ଟର କରିଦେଲେ ଆପଣଙ୍କୁ 50 ଟଙ୍କା ମିଳିଯିବ। 20ଟା ସାଙ୍ଗକୁ ରେଜିଷ୍ଟ୍ରେସନ୍ କରିଦେଲେ 120 ଟଙ୍କା ମିଳିଯିବ ଆଉ 50ଟା ସାଙ୍ଗକୁ 400 ଟଙ୍କା। ତ ଏଇଭଳିଆ 1000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ପ୍ଲସ୍ ଆପଣ ଏଠି ଦେଖିପାରୁଥିବେ ଇନଭାଇଟ୍ ଫ୍ରେଣ୍ଡ ଆର୍ନ ରିୱାର୍ଡ଼। ତ ଇନଭାଇଟ୍ ଫ୍ରେଣ୍ଡ, ଯେତେ ସାଙ୍ଗକୁ ଇନଭାଇଟ୍ କରିବେ ସେସବୁକୁ କମେଇ ପାରିବେ। ପ୍ଲସ୍ ଡେଲି ସାଇନ୍ ଇନ୍ କରିକି କେବଳ କେମିତି କମେଇବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସିମ୍ପଲ୍ ଦେଖିପାରୁଥିବେ, ଆପଣ ସିମ୍ପଲ୍ ରେଫର୍ କରି କମେଇ ପାରିବେ। ଆଉ ଗୋଟେ ଅପସନ୍ ଦେଖିପାରୁଥିବେ ରିସିଭ୍ ଇନଷ୍ଟାଣ୍ଟଲି। ତ ଆପଣଙ୍କୁ 50 ଟଙ୍କା ଇନଷ୍ଟାଣ୍ଟଲି ମିଳିବ, ପ୍ଲସ୍ ଆପଣଙ୍କୁ ସାଇନ୍ ଇନ୍ କଲେ ଡେଲି ମିଳିବ। ତ ଦେଖିପାରୁଥିବେ ଅଥେଣ୍ଟିକେଟ୍ ନାଉ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫୁଲ୍ ନେମ୍ ଆଉ ହ୍ୱାଟ୍ସଆପ୍ ନମ୍ବର ଦେଇକି ଅଥେଣ୍ଟିକେଟ୍ ନାଉ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଲେଖାଥିବ ସାଇନ୍ ଇନ୍ ଫର୍ ସରପ୍ରାଇଜ୍। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଦିନ ସାଇନ୍ ଇନ୍ କଲେ, ଆଜି ଦେଖିପାରୁଥିବେ ସାଇନ୍ ଇନ୍ କଲେ କେତେ ଟଙ୍କା ମିଳିଗଲା? 13 ଟଙ୍କା ମିଳିଗଲା ଇନଷ୍ଟାଣ୍ଟଲି। ତ ତାପରେ ଆପଣ ଦେଖିପାରୁଥିବେ, ଆପଣ ଡେଲି ସାଇନ୍ ଇନ୍ କଲେ, କେବଳ ସାଇନ୍ ଇନ୍ କରିବେ, ଡେଲି ଏମିତି ଆସିକି ସାଇନ୍ ଇନ୍ କରିବେ, ପ୍ରଥମ 1 ଦିନରୁ ନେଇକି 5 ଦିନ ପର୍ଯ୍ୟନ୍ତ ମିଳିବ 10 ଟଙ୍କାରୁ ନେଇକି 306 ଟଙ୍କା। ତ ସେଇଭଳିଆ 6 ଦିନରୁ 10 ଦିନ ପର୍ଯ୍ୟନ୍ତ ମିଳିବ 10 ଟଙ୍କାରୁ ନେଇକି 816 ଟଙ୍କା। 11 ଦିନରୁ 15 ଦିନ ଭିତରେ ମିଳିବ ଆପଣଙ୍କୁ 1122 ଟଙ୍କା ପର୍ଯ୍ୟନ୍ତ। ତ ଏଇଭଳିଆ ଆପଣ 31 ଦିନ ପର୍ଯ୍ୟନ୍ତ 2244 ଟଙ୍କା ପର୍ଯ୍ୟନ୍ତ ମିଳିବ, କେବଳ ସାଇନ୍ ଇନ୍ କରିକି, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ। ସିମ୍ପଲ୍ ଡେଲି ଆସିବେ, ସାଇନ୍ ଇନ୍ କରିବେ। ତ ଏଇଠି ସିମ୍ପଲ୍ ଆପଣ ଦେଖିପାରୁଥିବେ, ମି ଟ୍ୟାବ୍କୁ ଆସିବେ, ଏଠି ସାଇନ୍ ଇନ୍ ଅପସନ୍ ଅଛି। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ daily sign in bonus totally ଦେଖିପାରୁଥିବେ, ପଢ଼ିପାରିବେ କେମିତି ଫ୍ରିରେ ଆପଣଙ୍କୁ 2244 ଟଙ୍କା ମିଳିବ। ତ କେମିତି ୱିଡ୍ର କରିବେ ଭିଡ଼ିଓ ଶେଷରେ ଦେଖିବି। ତ ସିମ୍ପଲ୍ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତ ହୋମ୍ ସେକ୍ସନକୁ ଆସିବେ। ତ ସିମ୍ପଲ୍ ଏଠି ଟିମ୍ ବନେଇ ପାରିବେ, ଦେଖିପାରୁଥିବେ ଟିମ୍। ତ ଆପଣଙ୍କ ଟିମ୍ ବନେଇ ପାରିବେ। ପ୍ଲସ୍ ଆପଣ ଏଠି ଇନଭାଇଟ୍ କରିପାରିବେ। ତ ଇନଭାଇଟ୍ ଉପରେ କ୍ଲିକ୍ କରି ଦେଖିପାରୁଥିବେ, ସାଙ୍ଗସାଥିକୁ ଇନଭାଇଟ୍ କରିକି ପଇସା ଅଧିକା ଇନକମ୍ କରିପାରିବେ। ପ୍ଲସ୍ ଆପଣ ଟିକେ ତଳକୁ ଆସିବେ, ଲେଖା ହେଇ ଦେଖିପାରୁଥିବେ, ଯଦି ଆପଣ ଏଠି 1000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ନେକ୍ସଟ ଦିନ 1025 ଟଙ୍କା ମିଳିଯିବ। ତ ସିମ୍ପଲ୍ ଆପଣ ଗୋଟେ ଦିନ ପର୍ଯ୍ୟନ୍ତ ଚାଲିବ। ତ ଆଉ ଗୋଟେ ଯଦି 5000 ଇନଭେଷ୍ଟମେଣ୍ଟ କରନ୍ତି, 7 ଦିନ ପରେ 5980 ଟଙ୍କା ମିଳିବ, ଏକ୍ସଟ୍ରା 980 ଟଙ୍କା ମିଳିଯିବ। ପ୍ଲସ୍ ଯଦି ଆପଣ 5000 ଟଙ୍କା ଆଉ ଗୋଟେ ଇନଭେଷ୍ଟମେଣ୍ଟ କରନ୍ତି, 7 ଦିନ ପର୍ଯ୍ୟନ୍ତ 1015 ଟଙ୍କା ଏକ୍ସଟ୍ରା ମିଳିବ। ତ ଆଉ ଗୋଟେ ଦେଖିପାରୁଥିବେ, ଯେଉଁଟାକି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, 4650 ଟଙ୍କା ମିଳିବ। ତ ଆଉ ଗୋଟେ ଦେଖିପାରୁଥିବେ, ଯେଉଁଟା 20,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ଏକ୍ସଟ୍ରା ମିଳିବ 19,200 ଟଙ୍କା। ମାନେ 20,000 ଇନଭେଷ୍ଟମେଣ୍ଟ କଲେ ଏକ୍ସଟ୍ରା ଆଉ 20,000 ଟଙ୍କା ମିଳିବ। 50,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ ଏକ୍ସଟ୍ରା ଲକ୍ଷେ ଟଙ୍କା ମିଳିବ। ତ ଏଇଭଳିଆ ଆପଣ ଦେଖିପାରୁଥିବେ, 50 ଲକ୍ଷ, 50,000 ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ 1,14,000 ଟଙ୍କା ଏକ୍ସଟ୍ରା ମିଳିଯିବ। ତ ସିମ୍ପଲ୍, ସବୁଠୁ ସିମ୍ପଲ୍ ହେଉଛି 1000 ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରନ୍ତି, ତ ଡେଲି 25 ଟଙ୍କା ଲେଖା ମିଳିଯିବ। ୱିଡ୍ର ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବି। ତ କିନ୍ତୁ ଆପଣ ଫ୍ରିରେ ମଧ୍ୟ, ଯେମିତି କହିଲି କି ସାଇନ୍ ଇନ୍ କରିକି ଆପଣ ପଇସା କମେଇ ପାରିବେ। ତ ଇନଭେଷ୍ଟ ଉପରେ କ୍ଲିକ୍ କରିକି ତ ସିମ୍ପଲ୍ ଦେଖିପାରୁଥିବେ ନ୍ୟୁ ୟୁଜର୍ ଏକ୍ସପିରିଏନ୍ସ ଅଛି। ନ୍ୟୁ ୟୁଜର୍ ଏକ୍ସପିରିଏନ୍ସ 1000 ଟଙ୍କା ଷ୍ଟାର୍ଟ ହେଇଛି, 5000 ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ VIP exclusive ଅଛି, ଯେଉଁଟାକି 50,000 ଟଙ୍କା ଗୋଟେ ଅଛି, ପ୍ଲସ୍ ଆପଣଙ୍କୁ ଆଉ ଗୋଟେ 50,000 ଟଙ୍କା ଅଛି, ଯେଉଁଟାକି 1,14,000 ଟଙ୍କା ରିଟର୍ନ ଦେବ। ପ୍ଲସ୍ ଆପଣ ଏବେ ଆସିବା ରିଚାର୍ଜ କେମିତି କରିବା। ତ ମାଇ ଟ୍ୟାବ୍କୁ ଆସିବେ, ତ ଏଇଠି ଅପସନ୍ ଥିବ, ଦେଖିପାରୁଥିବେ ମୋ ପାଖରେ ଏବେ ବି କେତେ ଟଙ୍କା ଅଛି, 1563 ଟଙ୍କା ଅଛି ଟୋଟାଲି, ଦେଖିପାରୁଥିବେ। ତ ଏଇଠି ଅପସନ୍ ଗୋଟେ ମିଳିବ ଆପଣ ରିଚାର୍ଜ। ତ ରିଚାର୍ଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ ସିଲେକ୍ଟ କରିବେ, 1000 ସିଲେକ୍ଟ କଲେ ରିଚାର୍ଜ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ ଆପଣଙ୍କର ଗୋଟେ ପେଜ୍ ଲୋଡ଼୍ ହେବ। ତ ଆକୁ ଆପଣ କ'ଣ କରିବେ, ସ୍କ୍ରିନସଟ୍ ନେଇ ନେବେ। ସ୍କ୍ରିନସଟ୍ ନେଇକି ଆପଣ ସିମ୍ପଲ୍ କ'ଣ କରିବେ, ଆପଣଙ୍କର ଯେଉଁ UPI ID ଅଛି ସ୍କ୍ରିନସଟ୍ ନେଇ ନେବେ। ସ୍କ୍ରିନସଟ୍ ନେଇସାରିକି ସିମ୍ପଲ୍ ଆପଣଙ୍କର ଯେଉଁ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଥିବ, ଧର ମୋର ପେଟିଏମ୍ ଅଛି, ତ ପେଟିଏମ୍ରେ ଏଠି ଅପସନ୍ ଥିବ ନା ସ୍କାନ୍ ଏନି QR code. ତ ଏଇଠି ଅପସନ୍ ଥିବ ସ୍କାନ୍ ଏନି QR code, ତାପରେ ଲେଖା ହେଇଥିବ scan from gallery, ତାପରେ କ୍ଲିକ୍ କରିବେ। ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ଏ ଯେଉଁ ସ୍କ୍ରିନସଟ୍ ନେଲେ ତାକୁ ଆପଣ କ୍ଲିକ୍ କରିଦେବେ। ତାପରେ ସିମ୍ପଲ୍ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର UPI code ଦେଇଦେଇକି ପେ କରିଦେବେ। ପେ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଲେଖା ହେଇଥିବ ସ୍କ୍ରିନସଟ୍ ଆଣ୍ଡ ପେ, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯଦି ପେଟିଏମ୍ ଫେଟିଏମ୍ରେ ଦେବା ପାଇଁ ଚାହାନ୍ତି ତ ଦେଇପାରିବେ। ତ କିଛି ସମୟ ପରେ ଆପଣଙ୍କର ରିଚାର୍ଜ କମ୍ପ୍ଲିଟ୍ ହେଇଯିବ। ତ ରିଚାର୍ଜ କମ୍ପ୍ଲିଟ୍ ହେଲା ପରେ ସିମ୍ପଲ୍ ଆପଣଙ୍କର ରିଚାର୍ଜ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ବ୍ୟାକ୍ ମାରିଦେବେ। ତ ରିଚାର୍ଜ କମ୍ପ୍ଲିଟ୍ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କର ପ୍ରଫିଟ୍ ଇନକମ୍ ହେଇଯିବ। ତ ଏବେ ଆମେ ଦେଖିବା ଆକୁ ୱିଡ୍ର କେମିତି କରିବା। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ରିଚାର୍ଜ ରେକର୍ଡ଼ ଅଛି। ତ ରିଚାର୍ଜ ରେକର୍ଡ଼ ଯେମିତିକି ଦେଖିପାରୁଥିବେ 1000 ଟଙ୍କା ତ ରିଚାର୍ଜ ରେକର୍ଡ଼ ଅଛି। ତ ସିମ୍ପଲ୍ ହୋମ୍ ସେକ୍ସନ୍ ଆସିକି ଦେଖିବେ ଆପଣଙ୍କର କେମିତି ଇନକମ୍ ହୁଏ। 1000 ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର 25 ଟଙ୍କା ଇନକମ୍ ହେଇଯିବ। ତ ସିମ୍ପଲ୍ ଆପଣ ରେଫର୍ କରିକି ମଧ୍ୟ ଅଧିକା ଇନକମ୍ କରିପାରିବେ। ତ ଏବେ ଆସିବା ଆମ ୱିଡ୍ର। ତ ୱିଡ୍ର କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ବୁଝାଉଛି। ୱିଡ୍ର କରିବା କେମିତି? ତ ଫାଷ୍ଟ ୱିଡ୍ର କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯାହାର ହେଉଛି IM token. ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିବ। ତ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେ, ଲେଖା ହେଇଥିବ କ୍ରିଏଟ୍ ଆଇଡେଣ୍ଟିଟି, ତ ତା ଉପରେ କ୍ଲିକ୍ କରିବେ। ତ ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣ କଣ୍ଡିସନକୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ତ କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନେମ୍ ଦେଇଦେବେ ଆଉ ଗୋଟେ ପାସୱାର୍ଡ଼ ଦେଇଦେବେ, ଯେମିତିକି ଦେବା କଥା। ତ ଦେଇକି କନଫର୍ମ ଉପରେ କ୍ଲିକ୍ କରିଦେବେ। ତ ସିମ୍ପଲ୍ ଯେଉଁ ଯେଉଁ ପ୍ରୋସେସ୍ କହୁଛି, ତ ସେଇ ସେଇ ପ୍ରୋସେସ୍ର ୱିଡ୍ର ପାଇଁ ଦେଖନ୍ତୁ କେମିତି ୱିଡ୍ର କରାଯାଏ। ତ ସିମ୍ପଲ୍ କରିସାରିଲା ପରେ ସିମ୍ପଲ୍ ଆପଣ ତାକୁ କ'ଣ କରିବେ, ତଳେ ଗୋଟେ ଅପସନ୍ ଥିବ କନଫର୍ମ, ତ କ୍ରିଏଟ୍। ତ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ୱାଲେଟ୍ ଦେଖେଇବ। ତ ଆପଣ କ'ଣ କରିବେ, TRX select କରିବେ। ଲେଖା ହେଇଥିବ ଟ୍ରନ୍ TRX, ତ TRX select କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେତେ ଗୁଡ଼ା ୱାର୍ଡ଼ ଦେବ। ସେ ୱାର୍ଡ଼, ଯେଉଁ ୱାର୍ଡ଼କୁ ଆପଣ ସ୍କ୍ରିନସଟ୍ ମାରିକି ରଖିବେ କିମ୍ବା ସେଭ୍ କରିକି ରଖିବେ। ଯେଉଁ ୱାର୍ଡ଼ ପଢ଼ିଲେ ସେ ୱାର୍ଡ଼କୁ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ସେଇ ୱାର୍ଡ଼କୁ ଆଉ ଥରେ ଥରେ ଦେଇଦେବେ। ଦେଲେ ଆପଣଙ୍କର ୱାଲେଟ୍ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କର ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ ତିନିଟା ଗାର ଥିବ ଅପସନ୍, ଉପରେ ତିନିଟା ଗାର ଅପସନ୍ ଥିବ। ଯେଭଳିଆ କଲେ ସେମିତି କରନ୍ତୁ। ଉପରେ ତିନିଟା ଗାର ଅପସନ୍ ଥିବ, ତାପରେ କ୍ଲିକ୍ କରିକି ଆପଣ TRX select କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ୱାଲେଟ୍ କ୍ରିଏଟ୍ ହେଇଗଲା। ତାପରେ ଚାଲନ୍ତୁ ସେମିତି ସେ ୱେବସାଇଟ୍ରୁ କେମିତି ୱିଡ୍ର କରିବା ଆମେ ଦେଖିନେବା ପୁରା ଫୁଲ୍। ଦେଖନ୍ତୁ, ଆପଣଙ୍କର ୱାଲେଟ୍ କ୍ରିଏଟ୍ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କ IM token wallet create ହେଇସାରିଲା ପରେ ସିମ୍ପଲ୍ ଆପଣ ININ ଫଣ୍ଡକୁ ଯିବେ, ମାଇ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ମିଳିବ ୱିଡ୍ର ଆଡ୍ରେସ୍ ବାଇଣ୍ଡିଂ। ତ ଆପଣ ଏଠି ନିଜର ଦେଖିପାରୁଥିବେ ଏଡ୍ ୱିଡ୍ରଲ୍ ଆଡ୍ରେସ୍, ତାପରେ କ୍ଲିକ୍ କରିବେ। ଲେଖା ହେଇଥିବ, ଆପଣ ଦେଖିପାରୁଥିବେ IMIM token plus ଆପଣଙ୍କର ଗୁଗୁଲ୍ ପେରୁ ସବୁକିଛି ଡିଟେଲ୍ ଲେଖା ହେଇଥିବ। ତ ସିମ୍ପଲ୍ ଆପଣ ଏଇ ଭିଡ଼ିଓ ଦେଖି ମଧ୍ୟ, ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓ ଦେଖି ମଧ୍ୟ ଆପଣ ବୁଝିପାରିବେ ଯେ କେମିତି ଆପଣ IMIM ଟୋକନ୍କୁ ସେଟ୍ କରିବେ। ଏଇଠି ଅପସନ୍ ଥିବ। ତ ସିମ୍ପଲ୍ ତାପରେ ନହେଲେ ବ୍ୟାକ୍ ମାରିବେ। ବ୍ୟାକ୍ ମାରିଲା ପରେ ସିମ୍ପଲ୍ ଆପଣ ଏଡ୍ ୱିଡ୍ରଲ୍ ଆଡ୍ରେସ୍ କ୍ଲିକ୍ କରିବେ। ତ ସିମ୍ପଲ୍ ମୁଁ ଆପଣଙ୍କୁ ଯେମିତି କହୁଛି ଦେଖନ୍ତୁ। ତ ସିମ୍ପଲ୍ ଲେଖା ହେଇଥିବ ବ୍ୟାଙ୍କ ଆକାଉଣ୍ଟ ବାଇଣ୍ଡିଂ। ତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ସବୁକିଛି ଡିଟେଲ୍ ଆପଣ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସିଲେକ୍ଟ ବ୍ୟାଙ୍କ, ତ ବ୍ୟାଙ୍କ ମଧ୍ୟ ସିଲେକ୍ଟ କରିକି ଆପଣଙ୍କର କିଛି ବି ବ୍ୟାଙ୍କ ଅଛି ତ ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କ ହେଉ, ୟୁନିୟନ୍ ବ୍ୟାଙ୍କ ହେଉ, ଯାହା ବି ହଉ ଆପଣ ଦେଇପାରିବେ। ତାପରେ କନଫର୍ମ କରିପାରିବେ। ନିଜର ବ୍ୟାଙ୍କ ଆଡ୍ରେସ୍ରେ ମଧ୍ୟ ଡାଇରେକ୍ଟ ୱିଡ୍ର କରିପାରିବେ। ତ କନଫର୍ମ ଉପରେ କ୍ଲିକ୍ କରିଦେବେ। ତ ସବୁକିଛି ଡିଟେଲ୍ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଡାଇରେକ୍ଟ ୱିଡ୍ର କରିପାରିବେ। ନହେଲେ ସିମ୍ପଲ୍ ମୁଁ ଯେମିତି କହିଲି IMIM ଟୋକେନ୍କୁ ମଧ୍ୟ ୱିଡ୍ର କରିପାରିବେ। ତ ସିମ୍ପଲ୍ ୱିଡ୍ର ଆଡ୍ରେସ୍ ବାଇଣ୍ଡିଂ ଅଛି, ଏଡ୍ ୱିଡ୍ରଲ୍ ଆଡ୍ରେସ୍ ଅଛି। ତାପରେ ଲେଖା ହେଇଥିବ ଭ୍ୟୁ ପ୍ରୋସେସ୍। ତାପରେ ଏଇଠି ଲେଖା ହେଇଥିବ ଏଡ୍, ତ ଏଡ଼ିଟ୍ ନାଉ ଲେଖା ହେଇଥିବ। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ସିମ୍ପଲ୍ ଆପଣଙ୍କ ସାମ୍ନାରେ IM token select କରିବେ। IM token select କଲେ, ଟ୍ରନ୍ ଚେନ୍ ସିଲେକ୍ଟ କଲେ, ତାପରେ ଲେଖା ହେଇଥିବ IM launch IM token app pay। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ IMIM ଟୋକନ୍କୁ ରିଡାଇରେକ୍ଟ ହେବ। ତାପରେ ଲେଖା ହେଇଥିବ କନଫର୍ମ। କନଫର୍ମ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। ତାପରେ ସିମ୍ପଲ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ପାସୱାର୍ଡ଼ ଦେଇଦେବେ। ତାପରେ ସାଇନ୍ ଇନ୍ ହେବ। ସାଇନ୍ ଇନ୍ ହେଇସାରିଲା ପରେ ସକ୍ସେସ୍ ଲେଖିବ। ତାପରେ ଆପଣ ତାକୁ କନଫର୍ମ କରିଦେବେ। ତ କନଫର୍ମ ଯେତେବେଳେ ହେଇଯିବ, ତ ସିମ୍ପଲ୍ ଆପଣ କ'ଣ କରିବେ, ସିମ୍ପଲ୍ ଏ ପେଜ୍କୁ ପଳେଇ ଆସିବେ। ତ ପେଜ୍କୁ ଯେତେବେଳେ ପଳେଇ ଆସିବେ, ଇଏ ଅଟୋମେଟିକାଲି ରିଫ୍ରେଶ୍ ହେଇଯିବ। ତ ତାପରେ ଆପଣ ସାମ୍ନାରେ ଦେଖିପାରୁଥିବେ ଏସବୁ ଡିଟେଲ୍ ଦେଖିବ। ତ ଆପଣ କ୍ରସ୍ କରିଦେବେ, ମାଇ ଅପସନ୍ ଉପରକୁ ଆସିବେ। ତ ସିମ୍ପଲ୍ ଆପଣ ଏଇ ଟିକେ ତଳକୁ ପଳେଇ ଆସିବେ। ତଳକୁ ପଳେଇଲା ପରେ ୱିଡ୍ର ଆଡ୍ରେସ୍ ବାଇଣ୍ଡିଂ ଲେଖା ହେଇଥିବ। ତ ଥରେ କନଫର୍ମ ହେଇଯିବ ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି କି ନାହିଁ। ତାପରେ ବ୍ୟାକ୍ ଉପରେ କ୍ଲିକ୍ କଲେ, ତାପରେ ସିମ୍ପଲ୍ ୱିଡ୍ର ଉପରେ କ୍ଲିକ୍ କରିବେ। ୱିଡ୍ର ଉପରେ ଯେତେବେଳେ କ୍ଲିକ୍ କଲେ ଲେଖା ହେଇଥିବ withdraw to bank card, withdraw to USDT। ତ USDT select କଲେ କେତେ ଟଙ୍କା ଲେଖା ହେଇଥିବ ଦେଖନ୍ତୁ, ମୋର ଧର 1500। ତ ସବୁକିଛି ଡିଟେଲ୍ ଦେଇସାରିଲା ପରେ ସିମ୍ପଲ୍ ଆପଣ ଆପ୍ଲାଏ ଫର୍ ୱିଡ୍ରାଲ୍ ଉପରେ କ୍ଲିକ୍ କରିଦେବେ। ଲେଖା ହେଇଥିବ ସକ୍ସେସଫୁଲ୍। ତ ସକ୍ସେସଫୁଲ୍ ଲେଖିଲା। ତାପରେ ସିମ୍ପଲ୍ ଆପଣ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଏଠି ଦେଖିପାରୁଥିବେ ଆପଣ। ସିମ୍ପଲ୍ ଟିକେ ତଳକୁ ଆସିବେ, ଲେଖା ହେଇଥିବ ୱିଡ୍ରାଲ୍ ରେକର୍ଡ଼। ତ ୱିଡ୍ରାଲ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ, ଲେଖା ହେଇଥିବ ଦେଖିପାରୁଥିବେ ଷ୍ଟାଟିଷ୍ଟିକ୍ସ ୱେଟିଂ ଅଛି। ତ ଇଏ କନଫର୍ମ ହେଇଯାଉ, ମୁଁ ଆପଣଙ୍କୁ ବୁଝେଇବି। ତାପରେ ସିମ୍ପଲ୍ ଆପଣ ହୋମ୍ ସେକ୍ସନ୍ ଆସିକି ଦେଖିପାରୁଥିବେ ଲକି ଡ୍ର ଅଛି, ଏବାଉଟ୍ ଅସ୍ ଅଛି, ରିକ୍ରିଏସନ୍ ଅଛି। 1000 ଟଙ୍କାରେ ପାଇବେ ଆପଣ 25 ଟଙ୍କା ଇନଭେଷ୍ଟମେଣ୍ଟ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ 5000 ଟଙ୍କାରେ ଟୋଟାଲି 980 ଟଙ୍କା। ନହେଲେ ଫ୍ରିରେ ଆପଣ ସାଇନ୍ ଇନ୍ କରି କରି ପଇସା କମେଇ ପାରିବେ। ତ ୱିଡ୍ର ଆସିଯାଉ, ତାକୁ କେମିତି ବ୍ୟାଙ୍କକୁ ନେବା ମୁଁ ସବୁ କିଛି ଡିଟେଲ୍ କହିବି। ତ ଆପଣ ତା ପୂର୍ବରୁ ଏସବୁ ଦେଖିଦିଅନ୍ତୁ କେମିତି ଇନଭେଷ୍ଟମେଣ୍ଟରେ ମଧ୍ୟ ଅଧିକା କମେଇ ପାରିବେ, କିନ୍ତୁ ଫ୍ରିରେ ମଧ୍ୟ ଆପଣ କମେଇ ପାରିବେ ଡେଲି ସାଇନ୍ ଇନ୍ କରିକି। ତ ୱିଡ୍ର ଆସିଗଲା ପରେ ତାକୁ କେମିତି ବ୍ୟାଙ୍କକୁ ନେବେ ମୁଁ ବୁଝାଉଛି।
ତ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ୱିଡ୍ର ସକ୍ସେସ୍ ହେଇଯିବ, ତ ଦେଖିପାରୁଥିବେ ଆପଣଙ୍କର ଯେତେବେଳେ ୱିଡ୍ର ସକ୍ସେସଫୁଲ୍ ହେଇଯିବ, ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କର ନିଜର IM ଟୋକେନ୍କୁ ୱିଡ୍ର ଆସିଯାଇଥିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। IM ଟୋକେନ୍କୁ ଆପଣଙ୍କୁ ୱିଡ୍ର ଆସିଯାଇଥିବ, $20 ସମଥିଙ୍ଗ ୱିଡ୍ର ଆସିଯାଇଥିବ। ତ ଆକୁ ୱିଡ୍ର କରିବା ପାଇଁ ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବାଇନାନ୍ସ ଥିବ କିମ୍ବା କଏନ୍ DCX ଥିବ, ତ ସିମ୍ପଲ୍ ବାଇନାନ୍ସକୁ ଯିବେ, ବାଇନାନ୍ସ ଆପ୍ଲିକେସନ୍ ଖୋଲିବେ, ସେଠି ସର୍ଚ୍ଚ କରିବେ TRX କିମ୍ବା USDT। Wallet ଅପସନ୍କୁ ଆସିବେ। ୱାଲେଟ୍ ଅପସନ୍କୁ ଆସିଲା ପରେ ଆପଣ ସେଠି ସର୍ଚ୍ଚ କରିବେ TRX କିମ୍ବା USDT। TRX କିମ୍ବା USDT search କରିସାରିଲା ପରେ ସିମ୍ପଲ୍ ତା'ର ଯେଉଁ ଡିପୋଜିଟ୍ ଆଡ୍ରେସ୍କୁ କପି କରିକି ଆଣିକି ଏଠି IM ଟୋକେନ୍ରେ ପେଷ୍ଟ କରିବେ। ସିଲେକ୍ଟ କରିବେ ଟ୍ରୋନ୍ TRC20। ତାପରେ ସିମ୍ପଲ୍ ଆପଣ କପି କରିଦେବେ ଆଡ୍ରେସ୍। ଆଡ୍ରେସ୍ କପି କରିଦେଇକି ସିମ୍ପଲ୍ IM token ଆପ୍ଲିକେସନ୍ରେ ତାକୁ ସେଠି ପେଷ୍ଟ କରିଦେବେ। ପେଷ୍ଟ କରିକି ତ ସିମ୍ପଲ୍ ଯେମିତିକି 20 ପଏଣ୍ଟ କେତେ ଅଛି, ତ ଟୋଟାଲ୍ ବାଲାନ୍ସ କରିଦେଇକି ସେଣ୍ଡ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ତ ସେ ପାସୱାର୍ଡ଼ ଆପଣ ଦେଇଦେବେ, ଯେଉଁ ପାସୱାର୍ଡ଼ ଦେଇକି ଫାଷ୍ଟ ଓପନ୍ କଲେ। ପାସୱାର୍ଡ଼ ଦେଇସାରିଲା ପରେ ସିମ୍ପଲ୍ ଆପଣଙ୍କର ଇନଷ୍ଟାଣ୍ଟଲି ଆପଣଙ୍କର ଦେଖିପାରୁଥିବେ ସକ୍ସେସ୍ ହେଇଯିବ। ତ କିଛି ସମୟ ପରେ ଆପଣଙ୍କର ବାଇନାନ୍ସ ଆକାଉଣ୍ଟରେ ଯାଇକି ଚେକ୍ କରିବେ, ଆପଣଙ୍କର $20 ସମଥିଙ୍ଗ ଥିବ। ତ ଯେତିକି ଟଙ୍କା ୱିଡ୍ର କରିବେ, ତ ମୁଁ $20 ୱିଡ୍ର କରିଛି, ତ ଆପଣ ମଧ୍ୟ ନିଜର ବାଇନାନ୍ସ ଆକାଉଣ୍ଟକୁ ଯିବେ। ତ ସିମ୍ପଲ୍ ଆପଣ ଡିପୋଜିଟ୍ ଉପରେ କ୍ଲିକ୍ କରିକି ଚେକ୍ କରିବେ, ଦେଖିବେ ଯାଇକି ଆପଣଙ୍କର ବାଇନାନ୍ସ ଆକାଉଣ୍ଟରେ ଥିବ ସେ ଆପଣଙ୍କର ବାଲାନ୍ସ। ତ ଏଇଭଳିଆ ଆପଣ ୱିଡ୍ର କରିପାରିବେ, ନହେଲେ ଆପଣ ସିଧା ବ୍ୟାଙ୍କକୁ ମଧ୍ୟ ୱିଡ୍ର କରିବେ। ତ ଚେକ୍ କରିବେ, ଦେଖିବେ ମୋର ଯେମିତି ରିସିଭ୍ ହେଇଯାଇଛି USDT, 20.1 USDT instantly receive ହେଇଯାଇଛି। ତ ଦେଖନ୍ତୁ, ତ ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମଧ୍ୟ ଆଭେଲେବଲ୍ ହେଇଯିବ। ଆପଣ ପ୍ଲେ ଷ୍ଟୋର୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସିମ୍ପଲ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ଲେ ଷ୍ଟୋର୍ ମଧ୍ୟ ININ ଫଣ୍ଡକୁ ଡାଉନଲୋଡ଼ କରିପାରିବେ। ତ ତାପରେ ସିମ୍ପଲ୍ ଆପଣଙ୍କର ଯେତେବେଳେ ୱିଡ୍ର କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ବାଇନାନ୍ସ ଆକାଉଣ୍ଟକୁ ପଳେଇ ଆସିବ। ତ ଏଇଭଳି ଆପଣ USDTରେ ୱିଡ୍ର କରିପାରିବେ କିମ୍ବା ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ଆଡ଼୍ କରିକି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ପଇସା ୱିଡ୍ର କରିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରିବେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ସିମ୍ପଲ୍ ଆପଣଙ୍କ ସାଙ୍ଗକୁ ଇତ୍ୟାଦି ଇନଭାଇଟ୍ ଯଦି କରିକି ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ତ ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ। ତ ସିମ୍ପଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ କିଛି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ତ ଏସବୁ ଭିତରୁ ଆପଣ କିଛି ବି ଏବେ ବି ଇନଭେଷ୍ଟମେଣ୍ଟ କରିପାରିବେ।